ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋ ବାପା ଘରର ବ୍ଲଗ୍ଟା ସେୟାର କରିଛି। ବାପା ଘରେ ଗୋଟେ ଦିନ ଯେଉଁ ରହିଲି, ରାତିରେ ମୁଁ ଗଲି, ରାତି 10ଟାକୁ ଗଲି। ତ ରାତିରେ ଆଉ ବ୍ଲଗ୍ କରିନି। ତାପରେ ସକାଳୁ ଆଉ ବ୍ଲଗ୍ କଲି, କାହିଁକିନା ସକାଳୁ ଯାନ୍ ରାତି 1ଟା ରହି ସକାଳୁ ପଳେଇଲେ। ତ ଯାହା ବି ଟିକେ ନିକେ ମୋ କିଆରା ସାଥିରେ, ମାନେ ମୋ ଭଉଣୀର ଝିଅ ସାଥିରେ ଯାହା ବି ଭିଡ଼ିଓ ସୁଟ୍ କରିଥିଲି, ସେ ଭିଡ଼ିଓଟାକୁ ମୁଁ କ୍ୟାପଚର୍ କରି ରଖିବାକୁ ଚାହୁଁଛି। ଆଉ ମୋର ୟୁଟ୍ୟୁବରେ ପକେଇଲେ ମୁଁ ବାର ବାର ସେଇଟାକୁ ମୁଁ ନିଜେ ମୋତେ ଯେତେବେଳେ ମନେ ପଡ଼ିଲା ମୋ ପିଲାକୁ ମୁଁ ଦେଖିବି ବୋଲିକିରି ମୁଁ ଭାବିଲି ଆପଣଙ୍କ ସାଥିରେ ସେୟାର କରି। ଆଉ ଆପଣମାନେ ମୋତେ ଆଗ ବ୍ଲଗ୍ରେ ବହୁତ ସାରା କମେଣ୍ଟ କରିଥିଲେ, ଦିଦି କିଆରା ମାନେ ମୋ ସାନ ଭଉଣୀର ଝିଅର ଭିଡ଼ିଓ ଯଦି ଆଣିଥିବ ନିଶ୍ଚୟ ସେୟାର କରିବେ। ତ ବାପା ଘର ଯେଉଁ ଗୋଟିଏ ଦିନ ଥିଲା ନା ଫ୍ରେଣ୍ଡସ୍, ମୁଁ ରୋଷେଇର ବାହାରି ଏତେ ସୁନ୍ଦର ଭ୍ୟୁ ଥିଲା, ଆମ ବାରିପଟେ କୂଅ ଅଛି, ଗଛ, କମଳା ଗଛ, ଏସବୁ ଜିନିଷର ମୁଁ ଏତେ ମୋ ଭଉଣୀର ଝିଅକୁ ମିଶିଲା ପରେ ନା ସବୁ ଭୁଲିଗଲି ତାକୁ ଦେଖିଲା ପରେ। ତ ମୁଁ ଏତେ ସୁନ୍ଦର ମୋର ମାନେ ବାପା ଥିଲେ ଭିଡ଼ିଓ ଟିକେ କରିବାକୁ ଥାନ୍ତା। ତ ତାକୁ ଯେତେବେଳେ ମୁଁ ମିଶିଲି ନା ସବୁ ଭୁଲିଗଲି, ମୁଁ ବ୍ଲଗ୍ କରିଛି କି ମୁଁ ବ୍ଲଗର ବୋଲିକିରି। ତ ଟିକେ ଟିକେ ଖାଲି ଖାଲି ତା ମୋମେଣ୍ଟଟାକୁ କ୍ୟାପଚର୍ କରି ରଖିଛି, ତା ଥିଲେ ଯେଉଁ ଖେଳିବାର, ହସିବାର, କୁଦିବାର। ଆଉ ଜାନ ଜାନ ସକାଳୁ ପଳେଇଲେ। ତାପରେ ଯେଉଁ ଭିଡ଼ିଓ ଟିକେ ମୁଁ ତା ଥିଲେ ଯେଉଁ ଥିଲି ଦିନଟା, ତା ସାଥିରେ ମୋର ଦିନ କେମିତି ସରିଲା ତ କହିଲେ ଯେଉଁ କହୁନାହାନ୍ତି, ମୁଁ ଜାଣିନି କି ଏମିତି ଲାଗିଲାନି ଗୋଟେ ଦିନ ମୋ ବାପା ଘରେ ରହିଛି ହେଲିରି। କେତେବେଳେ ଖରାବେଳ କେତେବେଳେ ରାତି ହେଇଗଲା ନା ମୋତେ ଜଣାପଡ଼ିଲାନି। ପୁଣି ସକାଳୁ କେତେବେଳେ ପଳେଇ ଆସିଲି। ଆଉ ଆସିଲା ବେଳକୁ ମୁଁ ଭିଡ଼ିଓ ହେରା ସୁଟ୍ କରିନଥିଲି, କାହିଁକିନା ତରମରେ ମୁଁ ଆସିଥିଲି। ମୋର ଯେଉଁ କହୁନାହାନ୍ତି, ଆମେ ଦୁଇ ଭଉଣୀର ଆଖିର ତାରା ବୋଇଲେ ଚଳେ ଫ୍ରେଣ୍ଡସ୍ ସିଏ। ମୋତେ ତ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ କହୁଛି, ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେବେ ବି ଭିଡ଼ିଓ ଏଡ଼ିଟିଂ କରିବାକୁ ବସିଛି ନା, ଏଡ଼ିଟିଂ ସରିଲା ପରେ କିଛି ବି ଯଦି ମୋତେ ଏମିତି ଲାଗିଲା ଷ୍ଟ୍ରେସ୍ ହେଲା ବୋଇଲେ ମୁଁ ଯାଉଛି ଆଉ କିଆରାର ଭିଡ଼ିଓ ଯାଇକିରି ଦେଖୁଛି। ତ ମୁଁ ଭାବିଲି ସବୁ ଯାକୁ ଟିକେ ଟିକେ କଟ୍ କରି ଏଡ଼ିଟ୍ କରିଦେଉଛି, ଆପଣଙ୍କୁ ମଧ୍ୟ ସେୟାର କରିଦେଉଛି ମୋ ବାପା ଘର ଦିନଟା କେମିତି ଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା, ମିଶିକରି ଦେଖିବା।
ପାଣିରେ ପାଣି ଛାଡ଼ିକି
ଫଟୋଟି କାଢ଼ିଦେଇ ଆସ, ଠିଆ ହେଇଥିବ, ୟାର ମନେ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାପା ଘର। ମୁଁ ତ ଆପଣମାନଙ୍କୁ କଳ୍ପନାର ବାହାଘର ବେଳକୁ ଦେଖେଇଥିଲି, ଆମ ଘର ପୁରା ଭାଙ୍ଗିକିରି ଅଛି, ଦେଖିବା କେବେ କରିବା। ଆଉ ଏଠି ଜାନର ମୋର, ଆଉ ଜାନ ସକାଳୁ ସକାଳୁ ପଳେଇବେ, ତ ମୁଁ ଏଠି କିଆରା ସାଥିରେ ମଜା କରୁଛି।
ଭିଡ଼ିଓ କରିଛି ଇଆଡ଼େ ଆସ।
କାଲା ମୋ ଗୁଡ଼ିଆ, ଏ ଦେଖ, ଏ ମୋ ଗୁଡ଼ିଆ ଖାଇଲା, କାଲା ମୋ ଟିଙ୍କୁଟା ଖାଇଲା। ଅନା ଅନା, ଇଏ ହସୁନି ବାବା। ଏ ଅନା ଲୋ, ଦେଖ, ଏଇଟା ନେ, ଏଇଟା ନେ, ଧରେ ଧରିଲୁ। ଏ ବାପା ପଇସା ଦେଇଛି, ଧରେ ଧରଲ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଜାନ୍ ପଳେଇଲେ ତାଙ୍କ ଗାଁକୁ, ଆଉ ବାବା ଛାଡ଼ି କରି ଆସିଗଲେ। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଦିନ ଯାକ ଆଉ ଭିଡ଼ିଓ ମୁଁ ସୁଟ୍ କରିନଥିଲି। ସନ୍ଧ୍ୟା ଟାଇମ୍ରେ ମୁଁ ଏଠି କିଆରା ସାଥିରେ ଖେଳୁଛି। ଆଜି ଦେଖ, ଦେଖିଲ ଦେଖିଲ, ଟାଣ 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 ଟାଣ। ଇନ୍ଦେ ଇନ୍ଦେ। ଏ ଦେଖ ଫ୍ରେଣ୍ଡସ୍, ମୋ ଗୁଡ଼ିଆକୁ କାଇଁ, ମୋ ଗୁଡ଼ିଆ ଦେଖିଲ, ଦେଖିଲ ଗୁଡ଼ିଆ। ଏ ମମି ଛତୁ ଧରି ଆସୁଛି, ମମି ଛତୁ ଧରି ଆୟ।
ଗରମ ପାଣି ଟିକେ ଭଜାରେ ଥିଲା ତ।
କାଟିଦେ। ଇଏ ଦେଖ, ଗୁଡ଼ିଆରେ ମୋର ଖାଉ ଛତୁ ଭଜା ନା ଗୁଡ଼ିଆ ଛତୁ ଭଜା। ମମି ସଞ୍ଜୁଆ ଦଉଛି। ଗୁଡ଼ିଆ ଛତୁ ଦେଖ।
ତ ଫ୍ରେଣ୍ଡସ୍, ଏଠି ବାବା ପାଳ ଛତୁ ଆଣିଛନ୍ତି। ଆଉ ଏଠି କହିବାକୁ ଚାହୁଁଛି, ଜାନକୁ ନା ସକାଳେ ବାବା ଛାଡ଼ିବାକୁ ଯାଇଥିଲେ ମୋ ଶାଶୁଘର ଗାଁକୁ, ବାଇକ୍ରେ ଯାଇଥିଲେ ବାବା ଆଉ ଜାନ୍। ତ ସେରଠୁ ତାଙ୍କେ ଗଲା ଆଡ଼କୁ କିଣିକିରି ସାୟଦ ମୋ ଶାଶୁଘରୁ କିଲୁଡ଼ି ପାଳ ଛତୁ ନେଇ ଦେଇଥିଲେ, ଆଉ ଆମ ଘରୁ ଆଧା କିଲୋ ଧରି ଆସିଥିଲେ, କାହିଁକିନା ମୁଁ ଥିଲି।
ନେ ନେ, ଛତୁରି ଧରିଲୁ। ପନିକି ଆଣୁ ହେଲା, ଚାକୁ ଆଣୁ ନହେଲେ। ଇଏ ଅଳୁସେଇ
ଗରମ କଲାନି
ନଦେଲେ।
ଗରମ କଲାନି ହଉଛି।
ଯା ଏ ଦେଖ ମେତା ନା। କିଛି ହେଲା କାନ୍ଦୁରି ଛତୁ ମଜା ଏତେ ଛତୁ ଖେଳିବାକୁ ଦଉନି। ମମି ସେଇଠି ଆସି ଭଜା କରିବା ପାଇଁ କରିଛି। ଏଇ ଦେଖେ, ହେ ଦେଖେ, ନେ ନେ ଆ ପଳବା ଆ। କାଇଲେ ମୋ ପାଣ୍ଡି, ଇଏ କିଏ? ଏଟା କିଏ? କିଏ ଏଇଟା? ମୋ ପାଣ୍ଡିଟା, ଏଇ ମୋ ପାଣ୍ଡିଟା। ଏଟା କିଏ ଲା? କିଏ ଏଇଟା? କିଏ ଏଇଟା? ନେ ନେ, ଧରେ ଧରେ।
ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଆପଣମାନେ ତ ଜାଣିଥିବେ ବାପା ମା ତ ଅଲଗା ଥାଉଛନ୍ତି। ଆଉ ମୁଁ ଯେବେ ବି ଓଡ଼ିଶା ଆସୁଛି ନା, ବାବା ମୋ ପସନ୍ଦର ଜିନିଷ ସବୁବେଳେ କିଣିକି ଆଣିଥାନ୍ତି, କାହିଁକିନା ତାଙ୍କୁ ବାପା ମାଆଙ୍କୁ ଜଣା ପିଲାମାନେ ଦୂରରେ ରହୁଛନ୍ତି, ହେଲେ କେବେ ଯେଉଁ ଜିନିଷ ଆମତି ଏଠି ମିଳୁନି ସେ ଜିନିଷ ସବୁବେଳେ ମୋ ବାବା ଆଣିବାକୁ ଚାହୁଁଛନ୍ତି। ଆଉ ଏବେ ନାହିଁ ଫ୍ରେଣ୍ଡସ୍, ଆଗରୁ ହିଁ ଆମ ବାବା ସେମିତି। ତ ମୁଁ ଯେବେ ବି ଯିବି, ଛେନାପୋଡ଼ ମୋର ଗୋଟେ ଓଡ଼ିଶାର ବହୁତ ଫେଭରାଇଟ୍ ଜିନିଷ, ଆଉ ଗୋଟେ ପାଳ ଛତୁ ଗୋଟେ ବହୁତ ପସନ୍ଦ। ତ ପାଳ ଛତୁ ନା ଜାନକୁ ବହୁତ ପସନ୍ଦ। ତ ଯେବେ ବି ଜାନ ଯିବେ ନା ଫ୍ରେଣ୍ଡସ୍, କେଉଁଠୁ ନା କେଉଁଠୁ କିଣିକି ଆଣୁଛନ୍ତି ପାଳ ଛତୁ। ଅନ୍ ସିଜନରେ ହେଲେ ବାବାଙ୍କର ଭୁବନେଶ୍ୱରରେ କେତେ ଏମିତି ସାଙ୍ଗସାଥି ଥାଉଛନ୍ତି ନା, ତ ବିଜନେସ୍ କରୁଛନ୍ତି, ତ ଥାଉଛନ୍ତି, ତ ତାଙ୍କନୁ ବି କହିକିରି ବାବା ପାଳ ଛତୁ ଆଣିଥାଉଛନ୍ତି କେବେ କେବେ। କିନ୍ତୁ ଏବେ ଆମେ ଗଲାବେଳୁ ପାଳ ଛତୁ ଓଡ଼ିଶାରେ ବହୁତ ସାରା ମିଳୁଥିଲା, ତ ବାବା ପାଳ ଛତୁ ଆଣିଥିଲେ। ତ ମୁଁ ଏଠି ସନ୍ଧ୍ୟା ଟାଇମ୍ରେ ପାଳ ଛତୁ ଯାହା ଟିକେ ସାଫ୍ କରିଦେଲି। ଆଉ ଏଠି ସାନ ଭଉଣୀ କହିଲା, ଅପା ମୁଁ ତ ମୋ ପିଲାକୁ ପୁରା ଦିନ ଯାକ ଧରେ, ତୁ ରୋଷେଇବାସ କରନା। ତ ମୋ ସାନ ଭଉଣୀ ଆଜି ରୋଷେଇବାସ କରିଥିଲା, ଖରାବେଳେ ବି ଭାତ, ଡାଲି, କାଙ୍କଡ଼ ଆଳୁ ଭଜା ସବୁ କରିଥିଲା। ଆଉ ଏବେ ରାତିରେ ବି ପାଳ ଛତୁ ଆଳୁ ଭଜା କରିଛି, ଭାତ, ଡାଲି ଆଉ ଗୋଟେ ମିକ୍ସ ତରକାରୀ କରିଛି, ଏସବୁ କରିଛି। ମୁଁ ତ ପୁରା ଦିନ ଯାକ ଖାଲି କିଆରା ସାଥିରେ ହିଁ ଖେଳୁଛି।
ଜିତୁ କାଇଁ? ଆଁ ନେ, ଖାଉନେ।
ସେ ତ ହାତରେ ଅନଉଛି ଆଉ।
ଜିତୁ, ଯେ ଚୋବେଇବନି ନା।
ହାତରେ କାଇଁ ଦବୁ ପକଉନୁ।
କାକରା ପିଠା ଖାଉଛି। ନେ ଖାଇଦେ, ଏଇଟା ଫିଙ୍ଗା ଦେ, ଯା ଖାଇଦେ। ଖାଇଦେଲ। ମୁଁ ଏଇଠି ବଇଛି କଦଳୀ ଖାଇ।
ହେଲା ଖାଉନି ଯା।
ଏ ଜିତୁ ନା, ଦେଖୁନୁ, ଏ ଖାଇବେନି କେମିତି ହଉଛି ଦେଖ ଝିଅ, ଇଏ ଦେଖ। ନେ ଜଲ୍ଦି ଦେଲ ଦେଲ, ସେ ମଣ୍ଡାଟା ଆଣି ଦେଇଦେ। ଖାଇବାକୁ ଦେଲୁନି ତାକୁ ବେଳବୁଡ଼ୁ କଳ୍ପନା? ଆକୁ ଖାଇବାକୁ ଦେଇନୁ କି ବେଳବୁଡ଼ୁ? ଆଉ ଖାଇବନି? ବାବା ହେଲେ ଗାଳି କରିବେନି?
ଖାଇବ
କେତେବେଳେ ଖାଇବ?
ପଛେ ଖାଇବ, ଭାତ ହେଇଗଲା ପଛେ।
ଏଇଠି ବହି ଖାଇବ? ଖାଉଛ ଏଇଠି?
ହଁ।
ଝାଡ଼ି ନେବନି ତାକୁ?
ହୁଁ।
କିଏ ବାବା ନଇଲ। ତା ଝିଅ ଉଠି ପଇଲା, ଶୋଇଥିଲା। ଜିତୁ, ଏ କୋପ ଯଦି ସେ ଉଠିଲାଣି, ପରି ଉଠିଲାଣି, ଆଉ ଯା।
ଏ ଆ ଘରକୁ ଆ, ଘରକୁ ଆ।
କାଉ ଆ କିସ
ଆପୁ ଘରକୁ ଆ।
ସେ ଆମେ ଖଟରେ ଶୋଇଥିଲୁ, ସିଏ ଉଠି ପଇଲାଣି। ଇଏ ଦେଖ, ଶୋଇଥିଲା ତକ୍ଷଣ ଉଠି ପଇଲାଣି। ଇଏ ଦେଖ, ଏ ଗୁଡ଼ିଆ, ଏ ପରି, ଦେଖିଲୁ ଦେଖିଲୁ, ଏମେ ତ ନା କାଇଁ ମୋ ପିଲା କାଇଁ କୋଉଠି ଅଛି ଦେଖିଲୁ, ଶୋଇଥିଲା ଉଠି ପଇଲା। ଏଇ ଦେଖୁନୁ, ଦେଖିଲି ମୁହଁ ମାରିକି ଶୋଇଥିଲା।
ମୁଣ୍ଡ ପକଉଛି ମୋ ପିଲା।
ଏଇ କାଇଲ ମୋ ପିଲା କାଇଁ ଲୋ, ମୋ ପରି କାଇଁ? ଠୁ ଏ ମା, ଆଇଲୋ ଆଇଲୋ, ଏଇ ଦେଖ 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 ଦେଖ, ହେଟିଲା। ହାଏ ହାଏ ମୋ ପିଲା, ହାଏ ମୋ ପରି, ହାଏ। କେତେ କ୍ୟୁଟ୍ ଦିଶୁଥିଲା ପରି ତୁ।
ତ ଫ୍ରେଣ୍ଡ, ସେଠି କିଆରା ଶୋଇଥିଲା, ପୁଣି ଉଠିଗଲା, ଉଠି ପଡ଼ିଲା। ତ ମୋ ସାନ ଭଉଣୀ ଗଲା ସାଙ୍ଗେ ସେ ରୋଷେଇ କରି କରି ମୁଁ ଥିଲେ କଥାବାର୍ତ୍ତା ଟିକେ ଖଟରେ ବସିକି କଥାବାର୍ତ୍ତା ହଉଥିଲୁ। ଫିର୍ ଆଉଥରେ ଇଏ ଉଠି ପଡ଼ିଲା। ତ ସିଏ କହିଲା, ଆପା ତୁ ଆଉଥରେ ତାକୁ ଧରେ। ତ ମୋର ପୁରା ଦିନଟା ନା ଆକୁ ଧରିବାରେ ହିଁ ପଳେଇଲା। ଆଉ ଏତେ ଖୁସି ଲାଗୁଛି ନା, ଏମିତି ଲାଗୁଛି କାଶ ପୁଣି ସେ ମୋମେଣ୍ଟଟା ମୋ ପାଖକୁ ପଳେଇଆନ୍ତା। ଏତେ ଦୂରରେ ରହୁଛି, ବହୁତ ମିସ୍ କରୁଛି ତାକୁ।
କିଏ ଇଏ ଦେଖ, ଏଇଟା ଗୋଟେ କାର୍ଟୁନଟା ଖେଳୁଛି। ଆଲା ମୋ ପିଲା, ଆଲା ଏ ମା, ପପିଟି ଦେଇ ଦେଇଥିଲ, ପପିଟି ଦେଇ ଦେଇଥିଲ, ପପିଟି ଦେଇଦେଲ ମା। ଏ ଝିଅ, ଏ କିଆରା, ପପି ଦେଲୁ, ପପି ଦେଲୁ। ଏ ଦେ ଦେ, ପପି ଦେତି ବାବା ପାଖକୁ ଫୋନ। ଏ ବାବା, ବାବା ଚାତି, ବାବାକୁ ଭିଡ଼ିଓ କଲ୍ କରେ। ହେଠି ଦେଖେ, ଭିଡ଼ିଓ କଲ୍ କରେ। ଏ ବାବା, ବଡ଼ ବାବୁ ହାଇ କରେ, ହାଇ କରେ, ହାଇ କରେ, ହାଇ ହାଇ କଲୁ ବଡ଼ ବାବୁ କଲ, ବଡ଼ ବାବୁ ହାଇ କଲ। ଓହୋ, ଦେଖିଲା ମତେ ବାଡ଼ଉଛି, ମୋ ଚୁଟି ଫୁଟି ଘେରେଇ ଦେଲାଣି, ଖାଲି ବାଡ଼ଉଛି ଆଉ ମତେ। କିଏ ନା ମୋ ପିଲା କାଇଁ ଲୋ? ମମି କାଇଁ ଲୋ? ମମି ରାନ୍ଧିବାକୁ ଯାଇଛି। ଆଁ ଏ ଝିଅ, ମମି ରାନ୍ଧିଲା, ରାନ୍ଧିଲା ମମି। ଆଁ ଏ କିଏରା, ଶୁଣିଉନି କିଛି ନାହିଁ, କେତେବେଳେ ହେଲେ କାନ୍ଦୁନି କିଛି ନାହିଁ। ଆଉ ତା ସାଙ୍ଗରେ ବୁଲିଥାଉଛି ଫ୍ରେଣ୍ଡସ୍। ଆଉ କେତେବେଳେ ମନେ ତାର କ'ଣ ଯେ ଖାଇବା ପେଟ ଖାଲି ହେଇଯିବ ଆଗା, ଆଉ ନହେଲେ ଦିନ ଯାକ ଖେଳି ଥାଉଛି। ପାଣ୍ଡି, ମୋ ପାଣ୍ଡି ଦେଖୁନ, ମୋ ପାଣ୍ଡି କାଇଁ ହେଲା? ମୋ ପାଣ୍ଡି, ଏଇ ମୋ ପାଣ୍ଡି ଦେଖ, ମୋ ପାଣ୍ଡିଟା ତ ଓହୋ। ଏ ପାଣ୍ଡି, ଆ ଆଲ ମା, ଆଲ ଆଲ, ଏଇ ଦେଖ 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 ଦେଖ, ପାଣ୍ଡି କାଇଁ, ମୋ ପାଣ୍ଡି କାଇଁ?
ଆଉ ଏଠି ଫ୍ରେଣ୍ଡସ୍ ପୁଣି ଆଉଥରେ ଖେଳିଲି, କିଆରା ଥିଲେ। ତାପରେ ଏଠି ରାତିରେ ମୁଁ ବି ଟିକେ ଶୋଇପଡ଼ିଥିଲି। ସକାଳୁ ଆଜି ଜଲ୍ଦି ଉଠିଲିନି, 5ଟା ଅଧକୁ ମୁଁ ବି ଉଠି ପଡ଼ିଥିଲି ତା ସାଥିରେ ଖେଳିବା ପାଇଁ। ତ ଯେବେ ବି ମୁଁ ଗାଁକୁ ଯାଉଛି ନା ଫ୍ରେଣ୍ଡସ୍, ମୋ ମମି ଆଉ ମୋ ଭଉଣୀ ଯଦି ଥିବେ ମୋ ପାଖରେ, ତ ଆମେ ତିନି ଲୋକ ଯାକ ଗୋଟେ ଥାଳିରେ ହିଁ ଖାଉଛୁ। ଖାଇକି ରାତିରେ ପୁଣି ଏମିତି କଥାବାର୍ତ୍ତା ହେଇ ଶୋଇପଡ଼ିଲୁ। ଏଇଟା ହେଉଛି ସକାଳ ମର୍ଣ୍ଣିଂର ଟାଇମ୍ଟା, ଯେଉଁଟାକି ଏଇଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ମର୍ଣ୍ଣିଂରେ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଥିଲି। ଏଠି କ'ଣ ହେଉଛି, ଆମର ଆଗରୁ ଆପଣମାନେ ଜାଣିଥିବେ ଗୋଟେ କୁକୁର ରଖିଛନ୍ତି, ବାବା ରଖିଛନ୍ତି, ତ ତାକୁ ଆମେ ଜିତୁ ବୋଲି ଡାକୁଛୁ। ଆଉ ତାକୁ ଏଠି ମମି ଖାଇବାକୁ ଦେଇଛନ୍ତି। ତାପରେ ଏଠି ସକାଳୁ ସକାଳୁ ମୋ କିଆରାକୁ ନା ତା ମମି ଗାଧା ପାଧା କରୁଥିଲା। ଆଉ ଏଠି ମାଉସୀ ଆସିଥିଲା, ମାନେ ମମିର ବଡ଼ ଭଉଣୀ ଗାଁରେ ଖଟିଛନ୍ତି, ତ ସିଏ ବି ତାର ଲାଡଲି ନା, ତାର ବି ନାତୁଣୀ। ତ କଳ୍ପନାକୁ ନା କିଆରାକୁ ନା କ୍ଷୀର ପିଇବାର ଆସୁନି, ମମି ପିଲଉଛନ୍ତି ନହେଲେ ମାଉସୀ ମାନେ ମୋ ବଡ଼ ମା ପିଲଉଛନ୍ତି। ତ ଯଦି ଗାଁର ବଡ଼ ମା ଆସିଥିବେ, ଦିନକୁ ତ ଥରେ ଦୁଇଥର ଦେଖିବାକୁ ଆସିଥାଉଛି ଆଗା ତା ନାତୁଣୀକି। ଆଉ ମମି ପିଲଉଛନ୍ତି ନହେଲେ ମୋ ବଡ଼ ମା ପିଲଉଛେ ତାକୁ। ସେ ଯେଉଁ କ'ଣ କହୁନାହାନ୍ତି ବେଲାରେ, କଳ୍ପନା ତାକୁ ବିଲକୁଲ ପିଲେଇ ପାରୁନି, କାନ୍ଦୁଛି। ମୁଁ ତ ଦେଖିଲା ମୋତେ ଡର ଲାଗୁଛି ସେ ବେଲାରେ ପିଲେଇବାକୁ।
ହେଲେ ହେଲେ ଡାକଲେ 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 ଆ ଆ ଆ।
ଡାକଲ ଏ ମୋ ଡାକଲ, ଇଆ ଦେଖ, ଇଆ ଦେଖ,
ସନ୍ତୋଷ ବି ଆମ ସିଆଡ଼ୁ।
ଇଆ ଦେଖ, ଦେଖ ଦେଖ, ଇମା ଇମା, ଇଆ ଦେଖ, ଏଟା କିଏ ହେଲା? ଏଟା କିଏ ହେଲା?
ଟିଙ୍ଗିଟା
ସେ
ଟିଙ୍ଗିଟା ମାଡ଼ା ଝିଉଡ଼ା।
ତ ଆଇ ଦଉଥିଲେ।
ମାଡ଼ା ଝିଉଡ଼ା।
ଦେ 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 ଦେ।
ଏଠି ସାନ ଭଉଣୀ ତାକୁ ଗାଧା ପାଧା, ମାନେ ସକାଳୁ ସକାଳୁ ଉଠିଲା ପରେ ତାକୁ କ୍ଷୀର ପିଲେଇଲେ। ତାପରେ ଏଠି ମୁଁ ଆସିଲି, ଏଠି 9ଟାକୁ ପଳେଇ ଆସିଲି। ତ 9ଟା ଭିତରେ ଆଗା ଏ ଭିଡ଼ିଓଟା। ଏଠି ବାବା ବସିଛନ୍ତି ଆଉ କଳ୍ପନା ଏଠି ଗରମ ପାଣି ଟିକେ କରିକିରି ତାକୁ ପୋଛାପୋଛି କରୁଛି। ଆଉ କହିଲା, ଅପା, 12ଟା ଘଣ୍ଟେ ହେଲା ପରେ ମୁଁ ତାକୁ ଗାଧେଇବି। ତ ସିଏ ଦେଖନ୍ତୁ କେମିତି ହେଉଛି। ତାକୁ ଦେଖିଲେ ଏମିତି ଲାଗୁଛି କାଶ ମୁଁ ଏବେ ଆଗା ତା ପାଖକୁ ଯିବି ଖେଳିବାକୁ।
ରହିକିନା କଥା ହ, ଆଉ ପଛେ କରିବୁ।
ଏ ଝିଅ, ଏ ଝିଅ, ଏ ଝିଅ, ଦେଖ ମତେ ନା, ଏ ଖୁସି,
ବିଜେରିଆ ଗଲା କାଲି। ଉଠ ଉଠ
ତୋ ବାବା ପାଖକୁ ଛାଡ଼ିଦେ କି ତୋ ମମି ବାଡ଼େଇ ବାଡ଼େଇ କେମିତି ଗାଧଉଛି ହେଲା।
ଉଠ ଲୋ, ଉଠ ଉଠି।
ବା ବା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋ ବାପା ଘର ଦିନଟା ମୋର ପିଲା ସାଥିରେ କେମିତି ଯାଇଥିଲା ସେ ଜିନିଷ ସେୟାର କଲି। ଏମିତିକି ମୋ ସାନ ଭଉଣୀ ମୋ ପାଖରେ ଥାଇକିରି ମୋତେ ଏଠି ଆସିଲା ପରେ ଜଣାପଡ଼ିଲା ଯେ ମୋ ଭଉଣୀ ମୋ ପାଖରେ ଥିଲା, ତା ସାଥିରେ ବି ଗୋଟେ ଫଟୋ ବି କାଢ଼ିନି। ଏମିତି ମୁଁ ନିଜକୁ ନିଜେ ଏବେ ବହୁତ ଖରାପ ମୋତେ ଲାଗୁଛି କି ମୋ ଭଉଣୀ ପାଖରେ ଥାଇକିରି ମଧ୍ୟ ମୋ ଭଉଣୀ ସାଥିରେ ଗୋଟେ ଫଟୋ ହେଲେ କାଢ଼ିନି। ସେଥିରେ ଖେଳିକିରି ମୋ ଦିନ ପଳେଇଲା। ତ ମୋତେ ଏତେ ଖୁସି ଲାଗୁଛି। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣେଇବେ। ଆଉ ଆଶା କରୁଛି ଆପଣମାନେ ଏବେ ପର୍ଯ୍ୟନ୍ତ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦେବେ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love. Bye friends.